ପ୍ରତିବର୍ଷ ପରି ଆଜିର ଦିନରେ ମଧ୍ୟ ଭାରତ ସମେତ ଓଡ଼ିଶା ପୁରପଲ୍ଲୀରେ ମହାପୁରୁଷ ମହମ୍ମଦଙ୍କ ଜନ୍ମ ଖୁବ୍ ଧୁମଧାମ ସହକାରେ ପାଳିତ ହୋଇଯାଇଛି। ସେହିପରି ରାଇରଙ୍ଗପୁରର ସ୍ଥାନୀୟ ଠାକୁରାଣୀ ବେଢ଼ାସ୍ଥିତ ମସଜିଦଠାରେ ପାରମ୍ପରିକ ପୂଜାର୍ଚ୍ଚନା ପରେ ମହାପୁରୁଷ ମହମ୍ମଦଙ୍କ ଗୁଣ କୀର୍ତ୍ତନ କରି ମହମ୍ମଦ ବାର୍ତ୍ତା ପ୍ରଦାନ କରିଥିଲେ। ବରିଷ୍ଠ ଧର୍ମାବଲମ୍ବୀ ଲୋକେ ତାଙ୍କ ବିଷୟରେ ବକ୍ତବ୍ୟ ଦେଇଥିଲେ। ଏହାପରେ ରାଇରଙ୍ଗପୁର ଟାଉନରେ ଭବ୍ୟ ସାଜସଜ୍ଜା କରି ଗାଡ଼ି ଦ୍ୱାରା ମୁସଲମାନ ସମ୍ପ୍ରଦାୟର ଲୋକେ ପରିକ୍ରମା କରିଥିଲେ। ରାସ୍ତାରେ ଭଗବାନ ମହମ୍ମଦଙ୍କ ନାମ ଉଚ୍ଚାରଣ କରିବା ସହିତ ପାଖାପାଖି 500ରୁ ଉର୍ଦ୍ଧ୍ୱ ଲୋକ ଏହି ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ନଗର ପରିକ୍ରମା ପରେ ଭକ୍ତମାନଙ୍କ ପାଇଁ ମସଜିଦଠାରେ ପ୍ରସାଦ ସେବନର ମଧ୍ୟ ବ୍ୟବସ୍ଥା କମିଟି ପକ୍ଷରୁ କରାଯାଇଥିଲା। ରାଇରଙ୍ଗପୁର ଭଳି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ମୁସଲମାନ ଭାଇମାନଙ୍କର ଭାଇଚାରା ଦେଖିଲେ ସହରର ସମସ୍ତ ଲୋକଙ୍କ ମନ ଉଲ୍ଲସିତ ହୋଇଉଠେ। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।